ପାର୍ସଲରେ ଆସୁଛି କରୋନା ଭୂତାଣୁ, ସଂକ୍ରମିତ ହେଉଛନ୍ତି ଲୋକେ। ଏହି ମହାମାରୀରେ ଦେଶରେ ଗଲାଣି 9195 ଜଣଙ୍କ ଜୀବନ। ଆଜି ଏହା 10,000 ଟପିଯିବ। ସେହିପରି ଆମ ରାଜ୍ୟରେ 11 ଜଣ ମୃତ୍ୟୁବରଣ କଲେଣି କୋଭିଡରେ। ରାଜ୍ୟ ସରକାର ଏହାକୁ ରୋକିବାକୁ ଯଥାସମ୍ଭବ ଉଦ୍ୟମ ଓ ବ୍ୟବସ୍ଥା କରିଛନ୍ତି। ହେଲେ କେଉଁ ବାଟେ ବି ଚାଲି ଆସୁଛି ଏହି ଭାଇରସ। ଗତକାଲି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଏମିତି ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ତେବେ ଯୁବକ ଜଣକ କରୋନାରେ ସଂକ୍ରମିତ ହେଲେ କେମିତି? ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ, ଯାହା ସମ୍ପର୍କରେ ସମସ୍ତେ ଅବଗତ ହେବା ନିହାତି ଜରୁରୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଝାରବନ୍ଧ ପଞ୍ଚାୟତ, ଏଠାକାର ସରଗୁଲ ଗାଁର ଜଣେ ଯୁବକଙ୍କର ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଛି। ହେଲେ ଏହି ଯୁବକ ଜଣକ ଘରୁ ବାହାରି ନାହାନ୍ତି କି କେଉଁଠାକୁ ବି ଯାଇନାହାନ୍ତି, ନିଜ ଘରେ ହିଁ ରହୁଥିଲେ। ତେବେ କିପରି ତାଙ୍କୁ କରୋନା ଆକ୍ରମଣ କଲା, ସେ ସମ୍ପର୍କରେ ବୁଝାବୁଝି କଲାବେଳକୁ ଜଣାପଡ଼ିଲା ଯେ ଯୁବକ ଜଣକ ଅନଲାଇନରେ କିଛି ଜିନିଷ ମଗାଇଥିଲେ। ତାଙ୍କ ଘରକୁ ସେସବୁ ଜିନିଷ ଥିବା ଗୋଟିଏ ପାର୍ସଲ ଆସିଥିଲା। ସେହି ପାର୍ସଲ ଗ୍ରହଣ କରିବା ପରେ ଯୁବକ ଜଣକ ଅସୁସ୍ଥତା ଅନୁଭବ କଲେ। ପରେ ତାଙ୍କଠାରେ କରୋନା ଭୂତାଣୁ ଥିବା ପରୀକ୍ଷାରୁ ଜଣାପଡ଼ିଛି। ଏବେ ସେ ବରଗଡ଼ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଯୁବକ ଜଣକ ଯେଉଁ କମ୍ପାନୀରୁ ପାର୍ସଲ ଗ୍ରହଣ କରିଥିଲେ, ପଦ୍ମପୁର ପ୍ରଶାସନ ତାକୁ ସିଲ୍ କରି ଏହାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖିଛି।
ଝାରବନ୍ଧ ବ୍ଲକର ଆଉ ଗୋଟେ ଗାଁ ସରଗୁଲ, ସେଇଠି ଜଣେ ବ୍ୟକ୍ତି, ସେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର ବା କୌଣସି TMC ସେଣ୍ଟରରେ ନଥିଲେ, ସେ ଘରେ ଥିଲେ, କିନ୍ତୁ ତାଙ୍କର ପଜିଟିଭ୍ ବାହାରିଛି। ସେ କହୁଥିଲେ ସେ ଗୋଟେ ପାର୍ସଲ ରିସିଭ୍ କରିଛନ୍ତି କିଛି ଦିନ ତଳେ ଏବଂ ପାର୍ସଲ ରିସିଭ୍ କଲା ପରେ କିଛି ଦିନ ପରେ ତାଙ୍କର ସେ ଅସୁସ୍ଥ ହୋଇପଡ଼ିଲେ। ତାପରେ ଡାକ୍ତରଖାନାକୁ ଗଲା ପରେ ତାଙ୍କ ନମୁନା ଟେଷ୍ଟ କରାହେଇଛି ଏବଂ ତାହା ପଜିଟିଭ୍ ଆସିଛି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ବିଭିନ୍ନ ଜିନିଷ ଦ୍ୱାରା କରୋନା ଭୂତାଣୁ ସଂକ୍ରମିତ ହୋଇଥାଏ। ସେଥିଲାଗି ମାସ୍କ ଓ ହାତ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରିବାକୁ କୁହାଯାଉଛି। ହେଲେ ଏହି ପାର୍ସଲ ଆଣିଥିବା ଲୋକ ଦ୍ୱାରା ଯଦି ଯୁବକ ଜଣକ ସଂକ୍ରମଣର ଶିକାର ହୋଇଥିବେ, ତେବେ ଏଭଳି ଭାବେ ଅନ୍ୟମାନେ ବି ସଂକ୍ରମିତ ହେବାର ଆଶଙ୍କା ରହିଛି। ପୂର୍ବରୁ ଭୁବନେଶ୍ୱରରେ କାମ କରୁଥିବା ପିପିଲି ଅଞ୍ଚଳର ଜଣେ ଡାକ ବିଭାଗ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିଲେ। ଚିହ୍ନଟ ହେବା ପୂର୍ବରୁ ରାଜଧାନୀର କିଛି ଅଞ୍ଚଳରେ ସେ ଚିଠି ବାଣ୍ଟିଥିଲେ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ମହିଳାଙ୍କ କ୍ଷେତ୍ରରେ ଠିକ୍ ଏହିଭଳି ଘଟିଥିଲା। ସେ ଘର ବାହାରକୁ ଆଦୌ ଯାଇନଥିଲେ। ତେବେ ଘରକୁ ଆସିଥିବା ପାର୍ସଲ ନେବା ପରେ ଅସୁସ୍ଥ ହେଲେ ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ତେଣୁ ଦର୍ଶକ ବନ୍ଧୁ, ବାହାରୁ ଆସୁଥିବା ପାର୍ସଲ ଏବଂ ଚିଠିଗୁଡ଼ିକ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ, କାରଣ ଖାଦ୍ୟ ବାଣ୍ଟୁଥିବା ଡେଲିଭରି ବୟ, ଗ୍ୟାସ୍ ସିଲିଣ୍ଡର ଘରେ ଘରେ ପହଞ୍ଚାଉଥିବା ବ୍ୟକ୍ତି ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ଆମେ ଜାଣିସାରିଛନ୍ତି। ଏବେ ପଦ୍ମପୁରର ଏହି ଘଟଣା ଏହାର ଆଉ ଏକ ଉଦାହରଣ। ସତର୍କତାରେ ଟିକିଏ ଢିଲା ଦେଲେ ଘରେ ରହି ମଧ୍ୟ କରୋନା କବଳରୁ ବର୍ତ୍ତିବା ସହଜ ହେବ ନାହିଁ। ବ୍ୟୁରୋ ରିପୋର୍ଟ ସହ ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କେ ନ୍ୟୁଜ୍ ଓଡ଼ିଶା।